ପାଖରେ ସେଠି ଯୋଉ ନୂଆ ସର୍ଭିସ ସେଣ୍ଟରଟା ମାରୁତିର, ସେଠି ଗୋଟେ ଗାଡ଼ି ପଲଟିଥିଲା। କେମିତି ପୁରା ଏମିତି ଗଲା, ପୁରା ଯୋଉ ଇଏଟା କଣ କହିଲ, ଇନୋଭାଟା ଏମିତି ପୁରା କାଚି ହେଇଛି, ଚାରିଟା ଚକା ଠିଆ ହେଇଛି। କୋଉଠି ଠିଆ ହେଇଛି? ଆଉ ତାହେଲେ ସେ ଠିଆ ହେଇଗଲା ଏଇଠି ସାଇଡ୍ କରି।
ଭୋଜି ଖାଇ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ବିଳମ୍ବିତ ରାତିରେ 30 ଫୁଟ ନଦୀବନ୍ଧ ତଳକୁ ଓଲଟି ପଡ଼ିଲା ବୋଲେରୋ ଗାଡ଼ି। 11 ଜଣ ଗୁରୁତର ଆହତ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଓଳଗଦା ମହାନଦୀ ବନ୍ଧରେ। ବିଳମ୍ବିତ ରାତିରେ ନାହାଙ୍ଗୁରି ଗ୍ରାମରୁ ଭୋଜି ଖାଇ କଟକ ଅଞ୍ଚଳର ଲୋକମାନେ ଫେରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଚାଳକ ରାସ୍ତା ଜାଣି ନପାରିବାରୁ ନଦୀ ବନ୍ଧର 30 ଫୁଟ ତଳକୁ ଗାଡ଼ି ଓଲଟି ପଡ଼ିଥିଲା। ବିଳମ୍ବିତ ରାତି 12ଟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ମଣିଜଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତମାନଙ୍କ ମଧ୍ୟରେ ଛୋଟ ପିଲା, ମହିଳା ଥିବାବେଳେ ଏମାନଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।